ଲୁହା ଦୋକାନରେ ନିଜ ପିତାଙ୍କ ସହ କାମ କରୁଥିବା ଗୋଟିଏ ବାଳକ ହଠାତ୍ ପିତାଙ୍କୁ ପଚାରିଲା, "ବାପା, ଏ ଦୁନିଆରେ ମନୁଷ୍ୟର କ'ଣ ମୂଲ୍ୟ ଅଛି?" ପିତା ଏକ ଛୋଟ ପିଲାର ଏଭଳି ଗମ୍ଭୀର ପ୍ରଶ୍ନ ଶୁଣିକି ଆଶ୍ଚର୍ଯ୍ୟ ହୋଇଗଲେ। ତାପରେ ସେ କହିଲେ, "ପୁଅ, ମନୁଷ୍ୟର ମୂଲ୍ୟ ଆଙ୍କିବା ବହୁତ ମୁସ୍କିଲ ଅଟେ, କାରଣ ସେ ତ ଅମୂଲ୍ୟ ଅଟେ।" ପିଲାଟି ପଚାରିଲା, "କ'ଣ ସମସ୍ତ ଲୋକ ସେତିକି ଅମୂଲ୍ୟ ଏବଂ ମହତ୍ତ୍ୱପୂର୍ଣ୍ଣ ଅଟନ୍ତି?" ବାପା ଉତ୍ତର ଦେଲେ, "ହଁ ପୁଅ।" ପିଲାଟି କିଛି ବୁଝିପାରିଲାନି ଏବଂ ପୁଣି ପ୍ରଶ୍ନ କଲା, "ତାହେଲେ ଏ ଦୁନିଆରେ କିଏ ଗରିବ ତ କିଏ ଧନୀ କ'ଣ ପାଇଁ ଅଛନ୍ତି? କାହାର କମ୍ ସମ୍ମାନ ତ କାହାର ଅଧିକ କ'ଣ ପାଇଁ କରାଯାଉଛି?" ପ୍ରଶ୍ନ ଶୁଣିକି ପିତା କିଛି ସମୟ ଶାନ୍ତ ରହିଗଲେ। ତାପରେ ପୁଅକୁ ଷ୍ଟୋର ରୁମ୍ରେ ପଡ଼ିଥିବା ଏକ ଲୁହା ରଡ଼୍ ଆଣିବା ପାଇଁ କହିଲେ। ରଡ଼୍ଟି ଆଣୁ ଆଣୁ ପିତା ପୁଅକୁ ପଚାରିଲେ, "ଏହାର ମୂଲ୍ୟ କେତେ?" ପୁଅ କହିଲା, "200 ଟଙ୍କା।" ପିତା ପଚାରିଲେ, "ମୁଁ ଯଦି ଏହାକୁ ଛୋଟ ଛୋଟ ଖଣ୍ଡ କରିଦେବି, ତାହେଲେ ଏହାର ମୂଲ୍ୟ କେତେ ହେବ?" ପିଲାଟି ଉତ୍ତର ଦେଲା, "ପାଖାପାଖି 1000 ଟଙ୍କା।" ପିତା କହିଲେ, "ଯଦି ମୁଁ ଏଥିରେ ଘଣ୍ଟାର ବହୁତ ଗୁଡ଼ିଏ ସ୍ପ୍ରିଙ୍ଗ ତିଆରି କରିଦେବି, ତାହେଲେ?" ପିଲାଟି କିଛି ସମୟ ଭାବିଲା ଏବଂ ତାପରେ ପୁରା ଉତ୍ସାହିତ ହେଇକି କହିଲା, "ତାହେଲେ ତ ଏହାର ମୂଲ୍ୟ ଆହୁରି କେତେ ଅଧିକ ହୋଇଯିବ।" ତାପରେ ପିତା ତାକୁ ବୁଝେଇକି କହିଲେ, ଠିକ୍ ସେହିପରି ମଣିଷର ମୂଲ୍ୟ ସେଥିରେ ନଥାଏ କି ସେ ଏବେ କ'ଣ ଅଟେ, ବରଂ ସେ ନିଜକୁ କିପରି ଗଢ଼ିପାରେ ସେଥିରେ ତାର ମୂଲ୍ୟ ଜଣାପଡ଼ିଥାଏ। ପିଲାଟି ନିଜ ପିତାଙ୍କ କଥା ବୁଝିସାରିଥିଲା। ତ ବନ୍ଧୁଗଣ, ଆମେ ଆମର ସଠିକ୍ ମୂଲ୍ୟ ଆଙ୍କିବାରେ ଭୁଲ କରିଦେଉଛେ। ଆମେ ଆମର ବର୍ତ୍ତମାନ ପରିସ୍ଥିତିକୁ ଦେଖି ନିଜକୁ ମୂଲ୍ୟହୀନ ବୋଲି ଭାବି ନେଉଛେ, କିନ୍ତୁ ଆମ ପାଖରେ ସବୁବେଳେ ବହୁତ କିଛି ଶକ୍ତି ଥାଏ ଏବଂ ଆମ ଜୀବନ ସମ୍ଭାବନାରେ ଭରି ରହିଥାଏ। ଆମ ପରିସ୍ଥିତି କେବେ କେବେ ଖରାପ ଚାଲିଥାଏ, ତା ମାନେ ନୁହେଁ ଯେ ଆମର ମୂଲ୍ୟ କିଛି ନାହିଁ। ମଣିଷ ରୂପରେ ଆମେ ଏ ଦୁନିଆରେ ଜନ୍ମ ନେଇଛେ ମାନେ ଆମେ ବହୁତ ସ୍ପେଶିଆଲ ଆଉ ଇମ୍ପୋର୍ଟାଣ୍ଟ ମଧ୍ୟ। ତେଣୁ ଆମକୁ ନିଜକୁ ସବୁବେଳେ ଆଗକୁ ବଢ଼ିବାକୁ ପଡ଼ିବ ଏବଂ ନିଜର ସଠିକ୍ ମୂଲ୍ୟ ପାଇବା ପର୍ଯ୍ୟନ୍ତ ଚେଷ୍ଟା ମଧ୍ୟ କରିବାକୁ ପଡ଼ିବ।